କରୁନ କରୁନ। ଏଣ୍ଡ ଏରିଆର ଡେକୋରେସନଟା କିଛି ଏମିତି ଦେଖାଯାଉଛି। ରାତିରେ ଏଠି ଲାଇଟ୍ ଫାଇଟ୍ ଲାଗିଗଲା ପରେ ପୁରା ଜନ୍ନତ ଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି ପୁରା। ଦେଖନ୍ତୁ, ରାତିରେ ଲାଇଟ୍ ଲଗା ପରେ କେତେ ମସ୍ତ ଦେଖାଯାଉଛି। ଲଣ୍ଠନ ଭଳିଆ ସବୁ ଟଙ୍ଗା ହେଇଛି ଏଠି। ଶୋଇ ପଡ଼ିଥିଲୁ ଖାଇ ପିଇକି, ଏବେ ଉଠିକି ଆସିଲୁ। ବାହାରେ ଥଣ୍ଡା ଲାଗୁଛି, ଗାଡ଼ି ପାଖକୁ ଯାଉଛି, ଜ୍ୟାକେଟ୍ ନେଇକି ଆସିବି। କଟେଜ ଗୁଡ଼ା କେତେ ମସ୍ତ ଲାଗୁଛି ନା? ଏ ବଲ୍ ଗୁଡ଼ା, ଟିକେ ଟିକେ ବଲ୍ ଗୁଡ଼ା ଲାଗିଯାଇଛି ସବୁ। ଆମେ ଏଠି ମସ୍ତ ବସି ପଡ଼ିଛୁ। ଏବେ ସ୍ନାକ୍ସ କ'ଣ
ଲାଗୁନି ତ ତୁ କଲୁ। ନାଇଁ, ଏଥିରୁ କର ମୁଁ
ସ୍ନାକ୍ସ ଫାକ୍ସ କ'ଣ ଆସିବ ଏଇଠି, ଆରାମସେ ଭୋଜନ କରିବା ନା କ'ଣ ଆସିବ? ପକୁଡ଼ି।
ଦେଖଉଛି ତ।
ବହୁତ ଲୋକ ଏଠି ନା, ଗଦା ଗଦା ଲୋକ। ବାକି ଆମ ଭାଗ୍ୟ ଖରାପ, ଆମକୁ ମିଳିଲାନି ଆଉ ଅଲଗା କିଛି ରୁମ୍ ଆଉ ନା ଟେଣ୍ଟ ହିଁ ମିଳିଲା ଆଉ ନ।
ଲୋକ ତ ଟେଣ୍ଟରେ ବି ଆଜି ଫୁଲ୍।
ବାର୍ବିକ୍ୟୁ କେତେବେଳେ ଷ୍ଟାର୍ଟ ହବ କିରେ?
କେଜାଣି, କେତେଟା 8ଟା ବେଳକୁ କରିଥିବେ ବୋଧେ ଆଉ।
ହଁ, କେତେ ପିସ୍ ଲାଗୁଛି ନା ଜାଗାଟା।
ଭାରି ଥଣ୍ଡା ଲାଗୁଛି କିନ୍ତୁ।
ତମେ ଜ୍ୟାକେଟ୍ ପିନ୍ଧିଲ ପୁଣି ଥଣ୍ଡା କ'ଣ?
ମୁଁ ତଥାପି ଥଣ୍ଡା ଲାଗୁଛି।
ଆଉ ଟିକେ ଚିନି ପକେଇଦିଅ। ତମେ ଚିନି ପକଉନ କି?
ଚିନି ପକାଇଛି କଣ?
ଓଡ଼ିଆ ବୁଝ ନା ଓଡ଼ିଆ ବୁଝନି? ବୁଝଟି? ଆଉ ବଙ୍ଗଳାରେ କାହିଁ କଥା କହୁଛ?
ଏଠି ସବୁ ବଙ୍ଗାଳୀ ଆସନ୍ତି।
ତ ବଙ୍ଗାଳୀ, ଆମେ ଓଡ଼ିଆ ଆସିବୁ ନା ଏଠି? କି କଥା କହୁଛ ଭାଇ? ତମେ ବଙ୍ଗାଳୀ ନା ଓଡ଼ିଆ? ଓଡ଼ିଆଟି। ଆଉ ତ ଓଡ଼ିଆ ଲୋକ ଓଡ଼ିଆ କଥା ନ କହିକି। ତମେ ଏଠି କେତେ ଦିନ ହେଲାଣି ରହିଲଣି? ବର୍ଷେ ହେଇଗଲାଣି? ନାଇଁ, ଠିକ ଅଛି, ଠିକ। ସବୁଠି ଭଲ ଗରମ ଅଛି ଆଉ ଥଣ୍ଡା ହେଇଗଲା? ହଁ, ହାଲକା ଟିକେ ଟିକେ ଗରମ ଅଛି।
ଅଳ୍ପ ଟିକେ ଗରମ।
ଭାଇନା ଆମର ରୋମାଣ୍ଟିକ ଗୀତ ଗାଇବେ ମ୍ୟାଡ଼ାମଙ୍କ ପାଇଁ।
ମୁଁ ପରଦେଶୀ ଚଢ଼େଇ ପାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା।
ଆମର ବାର୍ବିକ୍ୟୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୁଁ ସେପଟେ ବସି ଗୀତ ଶୁଣୁଛି।
ଏଇ ରାଜୁ, ପ୍ଲେଟ୍ ଲଗା, ପ୍ଲେଟ୍ ଲଗା, ପ୍ଲେଟ୍ ଲଗା। ତୁ ଯା, ଏଇଠୁ ଯା, ପ୍ଲେଟ୍ ନେଇକି ଯା। ସାମାନ ଗୁଛେଇକେ କେତେ? ଇଏ ରାଜୁ, ରାଜୁ, ଗୋଟେ ଲେଗ୍ ପିସ୍ ଅର୍ଜେଣ୍ଟ ପଠେଇ ଦିଅ, ଗୋଟେ ଲେଗ୍ ପିସ୍ ଅର୍ଜେଣ୍ଟ ପଠେଇ ଦିଅ, ବୁଝିଲ?
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do, so instinctive and so passionate.
ଏଇଟା।
ଫାଇନାଲି ଆମର ବାର୍ବିକ୍ୟୁ ଆସିକି ପହଞ୍ଚିଯାଇଛି, ଚିଙ୍ଗୁଡ଼ି ଆଉ ଚିକେନ୍। ତ ଆମେ ଏଇଠି ମସ୍ତ ଏନ୍ଜୟ କରୁଛୁ ବସିକି, ମ୍ୟାଡ଼ାମ୍ ବି ଏନ୍ଜୟ କରୁଛନ୍ତି, ଭାଇନା ସେଠି ଗୀତ ଗାଇକି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ପୁଣି ମ୍ୟୁଜିକ୍ ବାଜିଗଲା।
ବାପରେ, ଏତେ ଏକ୍ସାଇଟେଡ୍ ଥିଲ ଏଇ ପାଇଁ।
ବାର୍ବିକ୍ୟୁ ଆମର ପ୍ଲେଟ୍ ଖାଲି ହେଇଗଲାଣି, ଆଉ ଗୋଟେ ଚିଙ୍ଗୁଡ଼ି ବଞ୍ଚିଛି। ତମେ ଚିଙ୍ଗୁଡ଼ି କାହିଁ ଖାଉନ ଘରେ?
ଇଚ୍ଛା ନାହିଁ।
ହଁ, ଇଚ୍ଛା ନାହିଁ? ଏଇଟା ସରଉନ ଜଲ୍ଦି।
ଖାଉଛୁ, ମତେ ରାଗ ଲାଗୁଛି।
ହଁ।
ରାଗ ଲାଗୁଛି।
ମୋର ତ ସରିଲାଣି ଭାଇ, ମୁଁ ଉଡ଼େଇ ଚାଲିଛି।
ଇଏ ଚକଉଛ।
ପିଅ ପିଅ।
କରୁନ କରୁନ କର ଏ। ଆରାମସେ ମସ୍ତ ଏନ୍ଜୟ କରିକି ଏବେ ଆମ ଟେଣ୍ଟକୁ ଆମେ ପଳେଇ ଆସିଛୁ। ଟେଣ୍ଟର ଟୁର୍ ତ ମୁଁ ସକାଳେ ହିଁ ଦେଇ ଦେଇଥିଲି। ତ ଏବେ ଆଉ ପେଟରେ ଜାଗା ନାହିଁ, ପୁଣି ଡିନର କରିବାର ଅଛି ପୁଣି।
ହଁ, ସତରେ ପେଟରେ ଜାଗା ନାହିଁ।
ନ।
ଖାଇବା ପାଇଁ ଆଉ ମାନେ ଇଏ ନାହିଁ, ଇଚ୍ଛା ନାହିଁ।
ମସ୍ତ ଭାଇ, ମଜା ଆସିଗଲା। ଆମେ ଗୋଟେ କଥା ପୁଣି ଜାଣିନଥିଲୁ କି ସଟରଡେରେ ଦିନ ଏଠି ଷ୍ଟେଜ ସିଙ୍ଗିଂ ହଉଛି ନା, ମାନେ ଷ୍ଟାଣ୍ଡ ଅପ୍ ସିଙ୍ଗିଂ ସେଇଟା କହନ୍ତି ନା?
ଷ୍ଟାଣ୍ଡ ଅପ୍।
ତ ସେଇଟା ହିଁ ମସ୍ତ ଏନ୍ଜୟ କଲୁ ଭାଇ। ପିଲାଟା ଆସିଥିଲା, ମସ୍ତ ଗୀତ ଗାଇଲା, ପୁରା ଉଡେଇ ଦେଲା ପୁରା ନା, ବଢିଆ ଲାଗିଲା। ଏବେ ଆମେ ସେଗୁଡ଼ା ସବୁ ଏନ୍ଜୟ କରିକି ଆସି ଗୋଡ଼ ହାତ ଥକି ଯାଇଛି, ଟିକେ ରେଷ୍ଟ କରୁଛୁ, ତାପରେ ଡିନର ଫିନର କରିବା। ଓହୋ, ଟେଣ୍ଟର ହାଲତ କିଛି ଏମିତିଆ ହିଁ ଅଛି ଏବେ। ମୁଁ ତ ରେକମେଣ୍ଡ କରିବି, ଯିଏ ବି ଆସୁଛନ୍ତି ସଟରଡେ ଦିନ ଆସନ୍ତୁ। ସଟରଡେ ଦିନ ସେ ଲାଇଭ୍ ସିଙ୍ଗିଂର ମାନେ ମଜା ମାନେ ନେଇ ହବ। ବାକି ସବୁଦିନ ଏମିତି ନର୍ମାଲ ମ୍ୟୁଜିକ୍ ବଜଉଥିବେ ନୁହଁ?
ନର୍ମାଲ ବକ୍ସ ଲଗେଇ ଗୀତ ବଜଉଛୁ।
ହଁ। यारा मैं क्या करूं, ବାହାରେ ମ୍ୟୁଜିକ୍ ବାଜୁଛି ବା। ଆଜି ଭିଡ଼ିଓଟା କେତେ ଲମ୍ବା ହବ ଜଣା ନାହିଁ।
ହଁ।
ବହୁତ ଲମ୍ବା ହବ ୟାର।
ପୁଣି କାଲି ସକାଳୁ।
କାଲି ସକାଳ ନିଦ ଲାଗିଲାଣି, ଦିନ ପୁରା ଟାୟାର୍ଡ ହେଇଯାଇଛୁ ଆମେ ନୁହଁ? ସେଠୁ ଏତେ ବାଟ 130 କିଲୋମିଟର ଡ୍ରାଇଭ୍ କରିକି ଆସିକି ଏଠି ବୁଲାବୁଲି, ପୁଣି ସେ ସମୁଦ୍ର ପାଖକୁ ଯାଇଥିଲୁ, ତ ସିଏ ବି 1 କିଲୋମିଟର ଖଣ୍ଡେ ହବ ଚାଲି ଚାଲି ଗଲୁ ନୁହଁ?
ହଁ।
ଭାଇ, ମୁଁ ଯୋଉଥିପାଇଁ ଆସିଥିଲି ମୋ ମଜା ମୁଁ ନେଇଯାଇଛି। ଚିଙ୍ଗୁଡ଼ି, କଙ୍କଡ଼ା।
ହଁ, ସିଏ।
ଆମେ ବାର୍ବିକ୍ୟୁରେ ଚିକେନ ତନ୍ଦୁରୀ ଆଉ ଚିଙ୍ଗୁଡ଼ି ପୋଡ଼ା ସେଟା ଖାଇଲୁ, ବଢ଼ିଆ ଲାଗିଲା ଭାଇ। ଚିଙ୍ଗୁଡ଼ି ପିସ୍ ଗୁଡ଼ା ଏଡ଼େ ଏଡ଼େ ବଡ଼, ଚାଖଣ୍ଡେ ଚାଖଣ୍ଡେ ସବୁ ଚିଙ୍ଗୁଡ଼ି ପିସ୍ ଗୁଡ଼ା ନା।
ଭଲ ଥିଲା।
କଣ ଭାଇ, ଘୁଷୁଡ଼ି ଭଳିଆ କ'ଣ ମୁହଁ କରୁଛ? ରାତିରେ ଏବେ ଡିନର ଆସିବ ଆଉ ଟିକେ ପରେ। ଏବେ ତ ଅଲରେଡ଼ି 10ଟା ବାଜିଗଲାଣି। ଲୋକ ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ଆମେ ଥକିଗଲୁ, ପଳେଇଲୁ। ଏବେ ଡିନର ବୋଧେ ଆସିବ, ରୁଟି ଆଉ ଗୋଟେ ଚିକେନ ଫିକେନ କ'ଣ ଆସିବ, ଦେଖିବା, ସେଇଟା ମୁଁ ଦେଖେଇବି। ତାପରେ ନେକ୍ସଟ କାଲି ସକାଳେ ପୁଣି ବ୍ରେକଫାଷ୍ଟ କରିକି ଆମେ 10ଟା ବେଳକୁ ବାହାରିଯିବା।
ଏଇଠି ଦେଇଦେବେ।
ହଁ, ଏଇଠି ଖାଇଲେ ଏଇଠି ଦେବେ। ଟେଣ୍ଟ ଏରିଆର ଡେକୋରେସନଟା କିଛି ଏମିତି ଦେଖାହେଉଛି। ଆମ ଟେଣ୍ଟଟା ସେଇଠି ଅଛି। ଆମେ ଏବେ ଚାଲିଲୁ ଡିନର କରିବା ପାଇଁ। କାଲି ଆମ ଡିନର ଆସିକି ପହଞ୍ଚିଗଲା, ଗୋଲାପଜାମୁନ, ମିଠା, ଏଇଟା ତ ଚିକେନ, ଏଇଟା ଗୋଟେ କ'ଣ ଭଜା ଅଛି। ଆଉ ଖାଅ ଭାଇ, କେମିତିଆ ଲାଗୁଛି କହିଲ?
ରୁଟି ତ ବଢ଼ିଆ ନରମ ଅଛି।
ହଁ, ରୁଟି ନରମ ଅଛି।
ପୁରା ନରମ।
ଚିକେନ ଝୋଳଟା କେମିତି ହେଇଛି ଦେଖିଲ ଟିକେ। ହଁ, ଝୋଳ ଭଲ ଲାଗୁଛି। ହଁ, ହଉ, ମସ୍ତ ଏନ୍ଜୟ କର। ଆଜି ରାତିର ଡିନର ହେଉଛି ଆମର ଏଇଟା ଆଉ।
ବାବା ଆମର ଏଠି ଡିନର କରିବା ପାଇଁ ବସି ପଡ଼ିଲେ। ଖାଇକି କୁହ କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ।
ହୁଁ, ରୁଟି ବଢ଼ିଆ ନରମ ନାହିଁ?
ହଁ।
ଭଲ ନରମ ଅଛି ରୁଟି।
ଚିକେନ ଝୋଳ ବି ମସ୍ତ ଲାଗୁଛି।
ହଁ, ଟିକେ ସ୍ପାଇସି ଅଛି କି ଭଲ ଲାଗୁଛି। ମିଠା ମୁଁ ଖୋଜୁଥିଲି ନା।
ହଉ ଚାଲ, ଫିନିଶ କର ଜଲ୍ଦି।
ହଁ।
ଖାଇସାରିବା ପରେ ଏବେ ମ୍ୟାଡ଼ାମ ଗୋଲାପଜାମୁନ ଉପରେ ଆଟାକ୍ କରିସାରିଛନ୍ତି। ମିଠାଟା ବଢ଼ିଆ ମସ୍ତ ଲାଗୁନି? ଆମ ଡିନର ଫିନର ସରିଲା ସବୁ, ଏବେ ଯିବା ଶୋଇପଡ଼ିବା। ଦିନ ସାରା ଟାୟାର୍ଡ ହେଇଗଲୁଣି ଆମେ। ହଁ, ପୁଣି ଦେଖା ହବ କାଲି ସକାଳେ। Bye bye. ସମସ୍ତେ ନିଜ ନିଜର ଡିନର କରିବାକୁ ଲାଗିଯାଇଛନ୍ତି। ଡାଇନିଂ ଏରିଆଟା ମସ୍ତ ଦେଖାଯାଉଛି। ରାତିରେ କିଛି ଭ୍ୟୁ ଯେମିତି ଅଛି। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏବେ ଆରାମସେ ଉଠି ଯାଇଛୁ। ଏବେ 7ଟା ବାଜିଗଲାଣି ନ? 7ଟା ବାଜିଗଲାଣି। ବାହାରେ ଟିକେ ହାଲକା ଫୁଲକା ଟିକେ କୁହୁଡ଼ି ଅଛି ଆଉ ଥଣ୍ଡା ବି ଟିକେ ଟିକେ ପଡୁଛି। ତ ଆମେ ଏବେ ଚାଲିଛୁ ବିଚ୍ ଅଭିମୁଖରେ।
ସକାଳୁ ସକାଳୁ ଟିକେ ବିଚ୍ରେ ବୁଲିବା।
ସକାଳୁ ସକାଳୁ ଟିକେ ବିଚ୍ରେ ବୁଲିବାର ମୌକା ମିଳୁଛି, ତ କାହିଁ ହାତ ଛଡ଼ା କରିବା? ତ ସେଇଥିପାଇଁ ଆମେ 2 ଜଣ ଚାଲିଛୁ। ଏଇଠି ଚାଲିଛନ୍ତି ମ୍ୟାଡ଼ାମ୍ ଆମର। ତ ଚାଲନ୍ତୁ, ବିଚ୍ର ନଜାରା କ'ଣ କେମିତି ରହୁଛି ଆପଣମାନଙ୍କୁ ଦେଖାଉଛି। ଆହା ହା, ହଲିବ ସ୍କ୍ରିନ୍ ନା, ସିଧା ରାସ୍ତା ହେଇଥିଲେ ଯାହା ହେଇଥାନ୍ତା। ସକାଳୁ ସକାଳୁ ବିଚ୍ରେ ପାଣିର ଲହଡ଼ିଟା ବଢ଼ି ଯାଇଛି, ସୁ ସୁ ପୁରା ଆୱାଜ ହଉଛି ନ। ପାଣି ବହୁତ ଆଗକୁ ପଳେଇ ଆସିଲାଣି ଏବେ। ଇଏ ପୁଣି ଧୀରେ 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 ଦୂରକୁ ପଳେଇବ ଆଉ ନ। ଲହଡ଼ି କେଡ଼େ ଜୋର ହଉଛି ଦେଖୁଛ ଟି? ସନରାଇଜ ହେଇଗଲାଣି ସେପଟେ। ପାଣିରେ ରିଫ୍ଲେକ୍ସନ କେତେ ମସ୍ତ ପଡୁଛି। ଏବେ କଙ୍କଡ଼ା ଅଛନ୍ତି ନା ପଳେଇଛନ୍ତି? ପାଣି ଏଯାଏ ବି ଆସୁଥିଲା ହେଲା, ପାଣି ଏଯାଏ ବି ଆସୁଥିଲା, ଦେଖୁନ ଚିହ୍ନ ନାହିଁ କି? ବାପା, ପାଣିର ଲହଡ଼ି ଦେଖୁଛ ଟି? ସେପଟରେ ସନରାଇଜ ହେଇଛି। ହଁ, କାଇଁ ସ୍କ୍ରିନ୍ ଦେଖାଯାଉନି? ବ୍ରାଇଟନେସ୍ ବଢାଉନ। ପାଣିର ଲହଡ଼ି ଦେଖୁଛ ଟି? ମସ୍ତ। ଆଗରୁ ହଉନଥିଲା ନ କାଲି, ଆଜି ମସ୍ତ ଲାଗୁଛି। ସକାଳୁ ସକାଳୁ କେତେ ମସ୍ତ ଭ୍ୟୁଜ ଆସୁଛି ଦେଖ ନା, ବଢିଆ ଲାଗୁନି ଭାଇ? ସେପଟେ ସୂର୍ଯ୍ୟ, ସମୁଦ୍ରର ଲହଡ଼ି କେତେ ଜୋରସେ ଆସୁଛି, ମସ୍ତ ମସ୍ତ।
ଅଳ୍ପ ଆସୁଛି କିନ୍ତୁ ବହୁତ ଜୋରେ ସାଉଣ୍ଡ।
ହଁ। ଆହା, ଓହୋ, ଭାଇ ସାହାବ, ବୋଟ ଦେଖ। ଭଲ ଭଲ।
ବିଚ୍ରୁ ବୁଲାବୁଲି ସାରିକି ଆମେ ଆସି ଏବେ ଟିକେ ବସି ପଡ଼ୁଛୁ ଏଇଠି ସିଟିଂ ଏରିଆରେ। ବସିକି ଏଠି ସମୁଦ୍ରର ମଜା ନେଉଛୁ, ସମୁଦ୍ର ଭ୍ୟୁର।
ହଁ।
ମ୍ୟାଡ଼ାମ୍ ଏଠି ତାଙ୍କର ଏଡ଼ିଟ୍ ଚଲେଇଛନ୍ତି। ଆଉ ଟିକେ ସମୟ ପରେ ଆମେ ବ୍ରେକଫାଷ୍ଟ କରିକି ବାହାରି ଯିବା।
ଏଇଠୁ।
ଏଇଠୁ। ଆମ ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା। ବ୍ରେକଫାଷ୍ଟରେ ଅଛି ପୁରୀ, ଗୁଲାବଜାମୁନ ଆଉ ସୋଲା ବୁଟ ତରକାରୀ, ବଏଲ୍ଡ ଏଗ୍। ଓଏ, ଜଲ୍ଦି ଜଲ୍ଦି ଖାଅ, ଯିବା ପୁଣି, ଟାଇମ୍ ହେଇଗଲାଣି ନା। 9ଟା ବାଜିଲାଣି, ଭୋକ ଲାଗିଲାଣି ପ୍ରବଳ। ଭଲ ଲାଗୁଛି ଅଣ୍ଡା ଟିକେ ଖାଅ, ଖାଉନ ଟିକେ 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 ଖାଅ, ଟିକେ ଖାଅ, ଖାଉନ ଟିକେ। ପିଆଜ ଦେଇଦିଅ, ପିଆଜ ପିଆଜ। କେଶର କାଢ଼ିଦବ। ମୋ ଦୁଇଟା ଆଉ ଗୋଟେ ଦେଇଦିଅ ବାସ୍। ପିଆଜ ବି ଆସିଗଲା ମୋର।
ଖାଅ।
ହଁ।
ଖାଅ ତମେ।
ଖାଅ ଖାଅ ଖାଅ।
ହେଲା, ଥାଳି ସଫା କରିଦେଇଛନ୍ତି।
ଯିବା। ଫାଇନାଲି ଏ ଜାଗାରୁ ଅଲବିଦା ନେବା ପାଇଁ ଟାଇମ୍ ଆସିଯାଇଛି। ଯିବାକୁ ଇଚ୍ଛା ହଉନି ନା?
ହଁ।
ତ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସାରିକି ଆମେ ବାହାରି ପଡ଼ିଲୁ ଯିବା ପାଇଁ।
ମାନେ କିଛି ବୁଲାବୁଲି କରିବାକୁ ଜାଗା ନାହିଁ, କିନ୍ତୁ 2-3 ଦିନ ରହିଲେ ବି ଜଣା ପଡ଼ିବ।
କିଛି ଜଣା ପଡ଼ିବନି, ବଢ଼ିଆ ଲାଗୁଛି। ସକାଳର ମଜା ସବୁଠୁ ବିଚ୍ରେ ସବୁଠୁ ଅଧିକା।
ହଁ, ମର୍ଣ୍ଣିଂ।
ଖାଇବା ପିଇବା ବି ବଢ଼ିଆ ଏକଦମ, ସର୍ଭିସ୍ ବଢ଼ିଆ, ସବୁ ବଢ଼ିଆ।
ହଁ, ଟ୍ରିଟ୍ ଭଲ କରୁଛନ୍ତି ନା?
ହୁଁ, ଭଲ ଟ୍ରିଟମେଣ୍ଟ, ବିହେଭିୟର ଭଲ, ସବୁ ଭଲ। ତ ଏବେ ଆମେ ଚାଲିଲୁ ଘରକୁ। ଭଲ ଲାଗିଲା, ଏକ୍ସପିରିଏନ୍ସ ମସ୍ତ ରହିଲା।